ପିଟୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଏସବୁ ଯୋଜନା ପାଲଟିଛି ପ୍ରହସନର ମାଧ୍ୟମ। ସରକାର ବିପିଏଲ୍ ପରିବାର ପାଇଁ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନସନ ଯୋଜନା ଭଳି ଅନେକ ଯୋଜନା ମାଧ୍ୟମରେ ଗରିବ ଅସହାୟମାନଙ୍କୁ ସହାୟତା ପ୍ରଦାନ କରୁଥିବା ଦେଖିବାକୁ ମିଳୁଛି। ହେଲେ ଖପ୍ରାଖୋଲ ବ୍ଲକ ଥଣ୍ଡାମୁଣ୍ଡା ପଞ୍ଚାୟତର କଟାପାଲି ଗ୍ରାମର ବିଧବା ଚମ୍ପା ବାଗଙ୍କ ପାଖରେ ଏସବୁ ଯୋଜନା ଅପହଞ୍ଚ। ତାଙ୍କ ସ୍ୱାମୀ ଦଶରଥ ବାଗଙ୍କ ବିୟୋଗ ପରେ ଚମ୍ପା ନିଜ ଚାରୋଟି ସନ୍ତାନକୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସରକାରଙ୍କ ତରଫରୁ ବିଧବା ଭତ୍ତା ନ ମିଳିବା ଖପ୍ରାଖୋଲ ବ୍ଲକରେ କିଭଳି ଭାବରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ତାହା ଏଠାରେ ସ୍ପଷ୍ଟ ଭାବରେ ବାରି ହେଉଛି। କେବଳ କଟାପାଲି ଗ୍ରାମର ଚମ୍ପା ବାଗ ନୁହନ୍ତି, ଖପ୍ରାଖୋଲ ବ୍ଲକର ଅଧିକାଂଶ ଗ୍ରାମରେ ଏମିତି ଅସହାୟ ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁନାହିଁ ବୋଲି ଅଞ୍ଚଳର କିଛି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।